ଖାରବେଳନଗର ଥାନାରେ ହାଜର ହେଲେ ଅଭିନେତା ବାବୁସାନ ମହାନ୍ତି। ମାମଲାରେ ପୂର୍ଣ୍ଣ ସହଯୋଗ କରୁଥିବା ପୋଲିସର ସୂଚନା। ସେପଟେ ବାବୁସାନଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରିବେ ପତ୍ନୀ ତୃପ୍ତି। ଚିଟଫଣ୍ଡ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ପ୍ରଭାତଙ୍କ ସହ ମିଡିଆ ଗୁରୁ କନସଲଟାନ୍ସିର ସମ୍ପତ୍ତି ମଧ୍ୟ ଆଟାଚ୍। 3,92,20,000 ଟଙ୍କା ସମ୍ପତ୍ତି ଆଟାଚ୍ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା କଲା ବିଜେପି। ଚାରିଥରର ବିଧାୟକ, ବିଜେଡି ବିଜେପି ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ ଜୟନାରାୟଣ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ଘଟଣା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ସହ ତାଙ୍କ ମା ଏବଂ ଝିଆରୀଙ୍କ ଆଗୁଆ ଜାମିନ ଆବେଦନ। ଅପରାଧୀଙ୍କ ଚମ୍ପଟ ମାରିବାର ପ୍ରମୁଖ ସ୍ଥାନ ପାଲଟିଛି ଏସ୍ସିବି ମେଡିକାଲ। ଚିକିତ୍ସା ପାଇଁ ଆସି 6 ବର୍ଷରେ 7 ଅପରାଧୀ ଛୁ। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଉଥିବା ବେଳେ ଅଭିଯୁକ୍ତ ଖସିବା ପରେ ପୋଲିସ ଜାଣୁଥିବା କହିଛନ୍ତି ଡିସିପି। ଭୂତ କୋଠି ପାଲଟିଛି ପୋଖରୀପୁଟ ମାର୍କେଟ କମ୍ପ୍ଲେକ୍ସ। 2018ରୁ ଗୃହ ନିର୍ମାଣ ସରିଥିଲେ ବି ଯାଉନାହାନ୍ତି ବ୍ୟବସାୟୀ। କମ୍ପ୍ଲେକ୍ସର ପାରିପାର୍ଶ୍ୱିକ ପରିବେଶ ଓ ଦୋକାନ ଘର ଆକାରକୁ ନେଇ ରହିଛି ଅଭିଯୋଗ।